ଆସନ୍ତା ମାସରେ ବି ଜାରି ରହିବ ଅନଲକ୍ 5.0। ନଭେମ୍ବର 30 ଯାଏଁ ଲାଗୁ ହେବ ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା, ସମସ୍ତ କଟକଣା ସହ ଖୋଲା ରହିବ ସପିଂ ମଲ୍ ଓ ସୁଇମିଂ ପୁଲ୍। ଭାରତ ଆମେରିକା ମଧ୍ୟରେ 2+2 ବୈଠକ। ବେସିକ୍ ଏକ୍ସଚେଞ୍ଜ ଆଣ୍ଡ କର୍ପୋରେସନ ଚୁକ୍ତି ସ୍ୱାକ୍ଷର କଲେ ଦୁଇ ଦେଶ। ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ କରିବେ ସାହାଯ୍ୟ। ସୈନ୍ୟ ସହଯୋଗ ନେଇ ହୋଇଛି ବଡ଼ ବୁଝାମଣା। ଦେଶବାସୀଙ୍କ ପାଇଁ ଖୁସି ଖବର, ଏଣିକି ଜାମ୍ମୁ କାଶ୍ମୀରରେ ବି ଜାଗା କିଣିପାରିବେ ବାହାର ରାଜ୍ୟର ଲୋକେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିଷ୍ପତ୍ତି, ଲାଗୁ ହେବ ଜାମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ। ପାକିସ୍ତାନ ପେଶାୱାର ମଦ୍ରାସାରେ ବଡ଼ ବିସ୍ଫୋରଣ, 7 ଜଣଙ୍କ ମୃତ୍ୟୁ, 70 ଆହତ। ଘଟଣାସ୍ଥଳରେ ରିଲିଫ ଓ ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ବିସ୍ଫୋରଣର କାରଣ ଖୋଜିବା ପାଇଁ ଅନୁସନ୍ଧାନ ଜାରି। କୋଇଲା ଦୁର୍ନୀତିରେ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି। 3 ବର୍ଷର ଜେଲ୍ ଦଣ୍ଡାଦେଶ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। ଗତକାଲି ଦଣ୍ଡାଦେଶ ଶୁଣାଇବା ପରେ ଜାମିନ ବି ମଞ୍ଜୁର କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏବଂ ଆଇପିଏଲ୍ ଟି20 ମହାସମର, ଆଜି ଦିଲ୍ଲୀ କ୍ୟାପିଟାଲ ସହ ସନରାଇଜର୍ସ ହାଇଦ୍ରାବାଦର ଲଢ଼େଇ ଜାରି। ଟସ୍ ଜିତି ଦିଲ୍ଲୀର ପ୍ରଥମେ ବୋଲିଂ ନିଷ୍ପତ୍ତି। ବଡ଼ ସ୍କୋର ଲକ୍ଷ୍ୟରେ ବ୍ୟାଟିଂ ଜାରି ରଖିଛି ହାଇଦ୍ରାବାଦ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।